ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମୁଁ ୟୁଟ୍ୟୁବ୍ର ଗୋଟେ ରେସିପି ଅପଲୋଡ଼ କରିମି, କ'ଣ ନା ମିଠା ପଲଉ ବା କାନିକା। ଆଉ ମୁଁ ତା ପାଇଁ କ'ଣ କ'ଣ ଦରକାର ମୁଁ କହିଦେଉଛି, ଦେଖନ୍ତୁ। ମୁଁ ଅରୁଆ ଚାଉଳ ଗୋଟେ କପ୍ ନେଇଛି, ତାକୁ ହଳଦୀରେ ଗୋଳେଇ ଦେଇଛି ଆଉ ତାକୁ ଘିଅରେ ଭଜା ହେବ। ଟିକେ ଚିନି ନେଇଛି, ଲୁଣ ଟେଷ୍ଟ ଅନୁସାରେ ନେବେ। ତେଜପତ୍ର ନେଇଛି, କାଜୁ ନେଇଛି, କିସମିସ୍ ନେଇଛି, ଆଉ ଗୋଟା ଗରମ ମସଲା ନେଇଛି, ଆଉ ଗୁଆ ଘିଅ ନେଇଛି, ଆଉ କପେ ଚାଉଳ ନେଇଛି, 2 କପ୍ ପାଣି ନେଇଛି। ଚାଲନ୍ତୁ ଆମେ ପ୍ରଥମେ ଚାଉଳକୁ ଘିଅରେ ଭାଜିବା। କଡ଼େଇ ବସେଇ ଦେଇଛି, ଟିକେ ଘିଅ, ଗୁଆ ଘିଅ ପକେଇଦେଲି। କାଜୁ କିସମିସକି ଟିକେ ଆମେ ଭାଜିଦେବା। ଏବେ କାଜୁ କିସମିସ ହେଇଗଲାଣି, ଆମେ ତାକୁ ବାହାର କରିଦେବା। ଟିକେ ପରେ ଘିଅ 2 ଚାମଚ ଦେଇଦେବା। ଆଉ ଯେଉଁ ଚାଉଳ ହଳଦୀରେ ଗୋଳେଇକି ରଖିଥିଲେ ତାକୁ ଟିକେ ଘିଅରେ ଭାଜିଦେବା। ଏବେ ଚାଉଳ ଭାଜି ହେଇଗଲାଣି, ତାକୁ ଆମେ ବାହାର କରିଦେବା। ଆଉ ଗୋଟେ ପ୍ରେସର କୁକର ବସେଇଦେବା। ବର୍ତ୍ତମାନ କୁକରରେ ଘିଅ 2ରୁ 3 ଚାମଚ ପର୍ଯ୍ୟନ୍ତ ଘିଅ ପକେଇଦେବା। ଘିଅ ଦେଇଦେଲି। ତାପରେ ଯେଉଁ ଗରମ ମସଲା, ଖଣ୍ଡ ଗରମ ମସଲା ନେଇଥିଲି ତାକୁ ପକେଇଦେବା। ଆଉ ଗୋଟେ ତେଜପତ୍ର ପକେଇଦେବା, ଟିକେ ଘାଣ୍ଟିଦେବା। ତାପରେ ଚାଉଳକୁ ପକେଇଦେବା। ଯେଉଁ ଭାଜିକି ରଖିଥିବା କାଜୁ ଆଉ କିସମିସ ତାକୁ ବି ପକେଇଦେବା। ଲୁଣ ଟିକେ ଟେଷ୍ଟ ଅନୁସାରେ ପକେଇଦେବା। ଚିନି ବି ଆପଣ ଟେଷ୍ଟ ଅନୁସାରେ ଯେତିକି ଖାଇବେ ସେତିକି ଦେଖିକି ପକେଇବେ। ଏଇଟା ଟିକେ ଗୋଳେଇ ଦେବେ। ତାପରେ ମୁଁ ଏଇ ତାଟିଆରେ ଗୋଟେ ତାଟିଆ ଚାଉଳ ନେଇଥିଲି, 2 ତାଟିଆ ପାଣି ଦେଇଦେଲି। ଗୋଟେ କଟୋରୀର ପାଣି ନେଇଥିଲି, 2 କଟୋରୀ ପାଣି ଦରକାର। ଦେଖନ୍ତୁ, ଗୋଳେଇଦେଲି। ତାପରେ ପ୍ରେସର ମାରିଦେଲି। ଲୋ ଆଞ୍ଚରେ 2ଟା ସିଟି ଆଉ ହାଇ କରିଦେଲେ ଗୋଟେ ସିଟି, ବାସ୍ 5 ମିନିଟ୍ର ପଲଉ ରେଡ଼ି ହେଇଯିବ। ଏବେ ଦେଖନ୍ତୁ ହେଇଗଲାଣି, 5 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ରେସର ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆମେ ଏଇଭଳିଆ ପ୍ରୋସେସର ବନେଇକି ଖାଇଲେ ଜଲ୍ଦି 5 ମିନିଟ୍ରେ ଆମେ ପଲଉ ବନେଇକି ଖାଇପାରିବା କୌଣସି ଓଷା ବାର ତୀର୍ଥରେ। ଦେଖନ୍ତୁ, ମିଠା ପଲଉ ବା କାନିକା ଆମର ରେଡ଼ି। ବହୁତ ସୁନ୍ଦର ବାସ୍ନା ଆସୁଛି। ଥରେ ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।